ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ଦେଖିବା ଖବର ଫଟାଫଟରେ। ଉତ୍ତରାଖଣ୍ଡ ଉତ୍ତରକାଶୀ ଟନେଲ ଟ୍ରାଜେଡି, ଖୁବ୍ ଶୀଘ୍ର ଉଦ୍ଧାର ହେବେ ଫସି ରହିଥିବା ଶ୍ରମିକ। 8ରୁ 10 ମିଟର ଦୂରରେ ରହିଛନ୍ତି ଶ୍ରମିକ। ସମସ୍ତଙ୍କୁ ଶୀଘ୍ର ଉଦ୍ଧାର କରିବା ପାଇଁ ସମସ୍ତ ପ୍ରକାର ପ୍ରୟାସ ଜାରି ରହିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ତେବେ ଉଦ୍ଧାର କାର୍ଯ୍ୟରେ ଭାରତୀୟ ସେନାର ଇଞ୍ଜିନିୟର ଦଳ ସହ ସାମିଲ ହୋଇଛନ୍ତି ରାଟ୍ ମାଇନର୍ସ। ଆଉ ରାଟ୍ ମାଇନର୍ସ ଟନେଲ ଖୋଳିବା କାମ ଆରମ୍ଭ କରିଛନ୍ତି। ରାଟ୍ ମାଇନର୍ସ ସେହିମାନେ ଯେଉଁମାନେ ଖଣି ଭିତରେ ଫସିଥିବା ଲୋକଙ୍କୁ ଉଦ୍ଧାର କରିବାରେ ବିଶେଷ ଦକ୍ଷତା ରଖନ୍ତି। ରାଟ୍ ମାଇନର୍ସ ମାନେ ପାଣି ଭିତରେ ପାଇପ୍ ଭିତରେ ପଶି ଥିବା ବାକି ଥିବା 8ରୁ 12 ମିଟର ଅଂଶ ହାତରେ ଖୋଳି ଶ୍ରମିକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବେ। 800 ଏମ୍ଏମ୍ ପାଇପ୍ରେ ଫସିଥିବା ଅଗର ଡ୍ରିଲିଂ ମେସିନ୍ର ଭଙ୍ଗା ଅଂଶକୁ ପ୍ଲାଜମା କଟରେ କାଟି ବାହାର କରିଦିଆଯାଇଛି। ତେବେ ଏହାଦ୍ୱାରା ପାଖାପାଖି 1.9 ମିଟର ପାଇପ୍ କ୍ଷତିଗ୍ରସ୍ତ ହୋଇଛି, ଯାହାକୁ ୱେଲ୍ଡିଂ କରାଯାଇଛି ବୋଲି NHIDCL ପକ୍ଷରୁ କୁହାଯାଇଛି। 3 ଦିନ ଭିତରେ ଟନେଲ ଭିତରୁ ବାହାରିବେ ଶ୍ରମିକ। ଉତ୍ତରକାଶୀ ଟନେଲରେ ଫସିଥିବା ଶ୍ରମିକମାନଙ୍କ ପାଇଁ ପୂଜାର୍ଚ୍ଚନା କରିଥିବା ଜଣେ ବାବା ଏଭଳି ଭବିଷ୍ୟବାଣୀ କରିଛନ୍ତି। ଟନେଲ ଖୋଳୁଥିବା କମ୍ପାନୀର ପ୍ରୋଜେକ୍ଟ ମ୍ୟାନେଜର ବାବା ବୈଖନାଗ ଦେବତାଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହାପରେ ବାବା ବୈଖନାଗ ଦେବତା ପୂଜାର୍ଚ୍ଚନା କରିବା ସହ ଟନେଲ ଭିତରେ ଫସିଥିବା ସମସ୍ତ 41 ସୁରକ୍ଷିତ ଭାବେ ପଦାକୁ ଆସିବେ ବୋଲି ଆଶ୍ୱାସନା ଦେଇଛନ୍ତି। ଟନେଲ ଖୋଳୁଥିବା କମ୍ପାନୀର ପ୍ରୋଜେକ୍ଟ ମ୍ୟାନେଜର ବାବା ବୈଖନାଥ ଦେବତାଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ବାବା ବୈଖନାଥ ଦେବତା ପୂଜାର୍ଚ୍ଚନା କରିବା ସହ ଟନେଲ ଭିତରେ ଫସିଥିବା ସମସ୍ତ 41 ଶ୍ରମିକ ସୁରକ୍ଷିତ ଭାବେ ପଦାକୁ ଆସିବେ ବୋଲି ଆଶ୍ୱାସନା ଦେଇଛନ୍ତି। ଶ୍ରମିକମାନେ ଉଦ୍ଧାର ହେଲା ପରେ ଟନେଲର ଦୁଇ ପାର୍ଶ୍ୱରେ କମ୍ପାନୀ ତାଙ୍କ ପାଇଁ ମନ୍ଦିର ତିଆରି କରିବା ନିହାତି ଆବଶ୍ୟକ ବୋଲି ବାବା ବୈଖନାଗ କହିଛନ୍ତି। କେସିଆରଙ୍କ ଭାରତ ରାଷ୍ଟ୍ର ସମିତିକୁ ଝଟକା। ରୟତ ବନ୍ଧୁ ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ନ ପଠାଇବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ରବି ସିଜନ ପାଇଁ ରାଜ୍ୟର 70 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 10,000 ଲେଖାଏଁ ଟଙ୍କା ପଠାଇବାକୁ ତେଲେଙ୍ଗାନା ସରକାର ଅନୁମତି ମାଗିଥିଲେ, ଯାହାକୁ ନିର୍ବାଚନ କମିଶନ ସର୍ତ୍ତମୂଳକ ଅନୁମତି ଦେଇଥିଲେ। ନିର୍ବାଚନ ବେଳେ ରାଲିରେ କିମ୍ବା ଅନ୍ୟ କୌଣସି ମାଧ୍ୟମରେ ଏହାର ପ୍ରଚାର ନ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ କମିଶନ। କିନ୍ତୁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଟି ହରିଶ ରାଓ ନିର୍ବାଚନ ରାଲିରେ ଏହି ଘୋଷଣା କରିଥିଲେ। ଚାଷୀମାନେ ସକାଳୁ ଉଠି ଚା ଜଳଖିଆ ଖାଇବା ପୂର୍ବରୁ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇସାରିଥିବ ବୋଲି କହିଥିଲେ ସେ, ଯାହା ନିର୍ବାଚନ ଆଚରଣ ବିଧିର ଖୋଲା ଉଲ୍ଲଂଘନ, ଯେଉଁଥିପାଇଁ ପୂର୍ବରୁ ଦେଇଥିବା ଅନୁମତିକୁ ଫେରାଇ ନେଇଛନ୍ତି ନିର୍ବାଚନ କମିଶନ। କୌଣସି ପରିସ୍ଥିତିରେ ନିର୍ବାଚନ ଶେଷ ନ ହେବା ଯାଏ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇ ପାରିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନ। 119 ଆସନ ବିଶିଷ୍ଟ ତେଲେଙ୍ଗାନା ବିଧାନସଭା ପାଇଁ ଆସନ୍ତା 30 ତାରିଖରେ ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଯାଉଛି। ରୟତ ବନ୍ଧୁ ଯୋଜନାରେ ତେଲେଙ୍ଗାନା ଚାଷୀମାନେ ବର୍ଷର ଖରିଫ ଓ ରବି ସିଜନ ପାଇଁ 5000 ଲେଖାଏଁ 10,000 ଟଙ୍କା ପାଇଥାନ୍ତି, ଯାହା ଉପରେ ବର୍ତ୍ତମାନ ରୋକ ଲଗାଇ ଦେଇଛନ୍ତି କମିଶନ। ଏହି ପଦକ୍ଷେପ ପରେ ମୁଖ୍ୟ ନିର୍ବାଚନ କମିଶନଙ୍କୁ ପତ୍ର ଲେଖିଛି ଭାରତ ରାଷ୍ଟ୍ର ସମିତି। ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ନ ଗଲେ ସେମାନେ ଅନେକ ସମସ୍ୟାର ସମ୍ମୁଖୀନ ହେବେ ବୋଲି କହିଛି ଭାରତ ରାଷ୍ଟ୍ର ସମିତି। ଇସ୍ରାଏଲ ହମାସ ମଧ୍ୟରେ ବଢ଼ିଲା ଆହୁରି 2 ଦିନିଆ ଅସ୍ତ୍ରବିରତି। 4 ଦିନ ପରେ 2 ଦିନିଆ ଅସ୍ତ୍ରବିରତି ବଢ଼ାଯାଇଛି। ଏହି 2 ଦିନରେ 10 ଜଣ ଲେଖାଏଁ ପଣବନ୍ଦୀକୁ ଛାଡ଼ିବ ହମାସ। ପ୍ରତିବଦଳରେ 30 ପାଲେଷ୍ଟାଇନ ବନ୍ଧକକୁ ଛାଡ଼ିବ ଇସ୍ରାଏଲ। ଏଥିପାଇଁ ଇସ୍ରାଏଲ ହମାସ ମଧ୍ୟରେ ସହମତି ପ୍ରକାଶ ପାଇଛି। ଏନେଇ ଆମେରିକା ଓ କତାର ପକ୍ଷରୁ ସୂଚନା ମିଳିଛି। ଦୁଇ ଦେଶ ମଧ୍ୟରେ ହୋଇଥିବା ଚୁକ୍ତିକୁ ନେଇ ସ୍ୱାଗତ କରିଛନ୍ତି ଉଭୟ। ଛୋଟ ପିଲା ଏବଂ ମହିଳାଙ୍କୁ ମୁକ୍ତ କରିବା ପାଇଁ ବିଶେଷ ଭାବେ ଗୁରୁତ୍ୱ ଦିଆଯାଉଛି। ଶୁକ୍ରବାରଠାରୁ 4 ଦିନିଆ ଅସ୍ତ୍ରବିରତି ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଗାଜାରେ 50 ପଣବନ୍ଦୀଙ୍କୁ ମୁକ୍ତ କରିଥିଲା ହମାସ। 150 ଜଣ ବନ୍ଧକକୁ ଛାଡ଼ିଛି ଇସ୍ରାଏଲୀ ପ୍ରଶାସନ। ଅକ୍ଟୋବର 7ରେ ଇସ୍ରାଏଲ ଉପରେ ହମାସର ଆକ୍ରମଣ ସମୟରେ ପ୍ରାୟ 240 ଜଣଙ୍କୁ ହମାସ ଗାଜାରେ ପଣବନ୍ଦୀ କରି ରଖିଥିଲା। ଏମାନଙ୍କୁ ମୁକ୍ତ କରିବା ପାଇଁ ତମାମ ଦେଶ ପ୍ରୟାସ କରୁଥିଲେ। ଶୁକ୍ରବାରଠୁ ଆରମ୍ଭ ହୋଇଥିବା ଅସ୍ତ୍ରବିରତି ପ୍ରକ୍ରିୟା ଆହୁରି 2 ଦିନ ବଢ଼ାଯାଇଛି। ଆଜି ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରର ହେବ ଲେଜର ସ୍କାନିଂ। ଆଉ ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏଏସ୍ଆଇକୁ ଅନୁମତି ମିଳିଛି। ରତ୍ନଭଣ୍ଡାର ବାହାର କାନ୍ଥରୁ ଆରମ୍ଭ ହେବ ପ୍ରକ୍ରିୟା।
ରତ୍ନଭଣ୍ଡାର ଅସୁରକ୍ଷିତ ଥିବା ଏବଂ ଏହା ଜରୁରୀ ମରାମତି ଆବଶ୍ୟକ ବୋଲି ବିଭିନ୍ନ ଆଡୁ ଦାବି ହେବା ପରେ ଶେଷରେ ହାଇକୋର୍ଟ କହିବା ପରେ ଶ୍ରୀମନ୍ଦିର ପ୍ରଶାସନ ଲେଜର ସ୍କାନିଂ କରି ସ୍ଥିତି ପରଖିବାକୁ ନିଷ୍ପତ୍ତି ନେଇଛି। ଏଏସ୍ଆଇ ଲେଜର ସ୍କାନିଂ କରି କେଉଁ ଜାଗାରେ ଫାଟ ଅଛି ତାର ରିପୋର୍ଟ ଦେବା ପରେ ଶ୍ରୀମନ୍ଦିର ବୈଷୟିକ କମିଟି ସହ ଆଲୋଚନା କରାଯାଇ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ସେପଟେ ଲେଜର ସ୍କାନିଂ ପାଇଁ ଅତ୍ୟାଧୁନିକ ମେସିନ୍ ଆସୁଥିବାରୁ ମୁଖ୍ୟ ମନ୍ଦିର ସହ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀ ମନ୍ଦିରର ବି ଲେଜର ସ୍କାନିଂ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। କାର୍ତ୍ତିକ ମାସରେ ପ୍ରବଳ ଭିଡ଼କୁ ଦେଖି ପୂର୍ଣ୍ଣିମା ପରଦିନଠୁ ସ୍କାନିଂ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ରତ୍ନଭଣ୍ଡାର ବାହାର କାନ୍ଥ ଅସୁରକ୍ଷିତ ଥିବା ରିପୋର୍ଟ ଆସିବା ପରେ ଭିତର ରତ୍ନଭଣ୍ଡାରର ମରାମତି କରାଯିବ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ଦକ୍ଷିଣ ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ମଲାକା ଷ୍ଟ୍ରେଟ୍ରେ ସୃଷ୍ଟି ହୋଇଛି ଲଘୁଚାପ ବଳୟ। କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରି 29 ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତର ରୂପ ନେବ। ଏହାର ପରବର୍ତ୍ତୀ 48 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ବାତ୍ୟାର ରୂପ ନେବା ସମ୍ଭାବନା ରହିଛି। ତେବେ ସମ୍ଭାବ୍ୟ ବାତ୍ୟାର ଗତିପଥ କେଉଁଆଡ଼େ ରହିବ ତାହା ଏପର୍ଯ୍ୟନ୍ତ ପାଣିପାଗ ସ୍ପଷ୍ଟ କରିନାହିଁ। ତେବେ ଏହି ସିଷ୍ଟମ ଉପରେ ନଜର ରଖାଯାଇଛି। ଆସନ୍ତା 2 ତାରିଖ ଯାଏ ରାଜ୍ୟରେ ପାଗ ଏହା ପାଇଁ ଶୁଖିଲା ରହିବ। 3 ତାରିଖରେ ଉପକୂଳ ଓଡ଼ିଶାରେ ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ କହିଛନ୍ତି। ଆଜି ଶ୍ରୀମନ୍ଦିର ଭିତର ରତ୍ନ